ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଅଭିଯୋଗରେ ବିଜେପି ଓ କଂଗ୍ରେସର ବିକ୍ଷୋଭ। ବିଚାର ବିଭାଗୀୟ ତଦନ୍ତ ଓ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ଦାବି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ମେଡିକାଲରେ ଜନୈକ ମହିଳା ଡାକ୍ତରଙ୍କୁ ଖାଦ୍ୟ ଦେବାକୁ ଆସି ଜଣେ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲା। ପରେ ସମ୍ପୃକ୍ତ ଡାକ୍ତରଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ଅଞ୍ଚଳର ଅଭିଯୁକ୍ତ ଯୁବକକୁ ପୋଲିସ କୋର୍ଟ ଚାଲାଣ କରିଥିଲା। ଏଭଳି ସ୍ଥିତିରେ ପୋଲିସ ଆଜି ଜାତୀୟ ଡାକ୍ତର ଦିବସ ଅବସରରେ ପୀଡ଼ିତା ଡାକ୍ତରଙ୍କୁ ଭେଟି ସମବେଦନା ଜଣାଇଛି ବିଜେପିର ଏକ ପ୍ରତିନିଧି ଦଳ। ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କ ସହ ବରିଷ୍ଠ ବିଜେପି ନେତା ଅଗସ୍ତି ବେହେରା, ସମ୍ପାଦକଙ୍କ ବ୍ଲକ ପ୍ରତିନିଧି ଯଶବନ୍ତ ବେହେରା, ଅକ୍ଷୟପଦ ବେହେରା, ସୁଦୀପ୍ତ ଗଡ଼ନାୟକ ଓ ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀଙ୍କ ସହ କାର୍ଯ୍ୟକର୍ତ୍ତା ପୀଡ଼ିତା ଡାକ୍ତରାଣୀଙ୍କୁ ଭେଟି ସମବେଦନା ଜଣାଇଥିଲେ। ସେଠାରୁ ଛେଣ୍ଡିପଦା ଥାନାକୁ ଯାଇ ଛେଣ୍ଡିପଦା ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସିଂଙ୍କୁ ଭେଟି ଦୋଷୀ କିଭଳି ଆଇନ ଅନୁଯାୟୀ କଠୋର ଦଣ୍ଡରେ ଦଣ୍ଡିତ ହେବ ସେ ନେଇ ପଦକ୍ଷେପ ନେବା ସହ ମହିଳା ଡାକ୍ତର ଓ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଥିଲେ ବିଜେପି ପ୍ରତିନିଧି ଦଳ। ଛେଣ୍ଡିପଦା ଥାନା ତରଫରୁ ଦୁଇ ଜଣ ସୁରକ୍ଷା କର୍ମୀଙ୍କୁ ରାତିରେ ନିଯୁକ୍ତି ପାଇଁ ଦାବି କରିଛନ୍ତି ବିଜେପି ବରିଷ୍ଠ ନେତା ସୁଶାନ୍ତ ବେହେରା।
ଜିଲ୍ଲାର ମହିଳା ନେତ୍ରୀମାନେ ଆସି ପୀଡ଼ିତା ଡକ୍ଟରଙ୍କୁ ସାକ୍ଷାତ କରନ୍ତୁ, ଯାହାକି ସେମାନେ କଲେ। ଆମକୁ ମଧ୍ୟ ସବୁ ଡାକିଥିଲେ, ଆମେ ବି ଯାଇଥିଲୁ। ପୀଡ଼ିତାଙ୍କ ସହିତ ମୋର ଆଲୋଚନା ହେଲା ଏବଂ ଅନ୍ୟ ଡକ୍ଟରମାନଙ୍କ ସହିତ ବି ଆଲୋଚନା ହେଲା। ସିଡିଏମ୍ଓଙ୍କ ସାଙ୍ଗରେ ମଧ୍ୟ ମୁଁ ଫୋନ୍ରେ କଥାବାର୍ତ୍ତା ହେଲି। ବାକି ସାଧାରଣ ଭାବରେ ଜନସାଧାରଣ ଯେଉଁ ଡିମାଣ୍ଡ କରୁଛନ୍ତି, ଉପଯୁକ୍ତ ଦଣ୍ଡବିଧାନ, ଆଇନ ତା ବାଟରେ କାମ କରୁଛି ଏବଂ ଉପଯୁକ୍ତ ଦଣ୍ଡବିଧାନ କରାଯିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏଇ ଆମେ ତ ଆଉ ନ୍ୟାୟିକ ବ୍ୟବସ୍ଥାରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। କେସ୍ ହେଇଛି, ଠିକ୍ ଭାବରେ କେସ୍ ମଧ୍ୟ ତାକୁ ଲଢ଼ାଯିବ ଏବଂ ଠିକ୍ ଭାବରେ ବିଚାର ବିଭାଗ ପକ୍ଷରୁ ଦଣ୍ଡବିଧାନ କରାଯିବ।
ଅନୁଗୁଳରୁ ଆର୍ତ ବେହେରାଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।